ଏଇଠି ମୋ ଜୀବନ ଛାଡ଼ିଗଲା ପୁରା।
ମୁଁ ତ କହିଦେ ଗୋଟା ସୀତା ପୁରା ଦେଖ। ଏଇଠି ଚାଲ ଚାଲ। ୟୁ ଭାଇ, ଗୋଟେ ଡର ମାଡ଼େ ମତେ। ହଁ, ନିକୋ ପାର୍କ ଥିଲା। ମୁଁ ଯିବା କଣ ଦେଖିକି ମୋର ଝାଡ଼ା ହେଇଗଲାଣି। Very good morning guys, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଜି ହେଉଛି ଗୋଟେ ଗଣପର୍ବ, ଯେଉଁଟାକି ଭୋଟ। ଆଉ ଯେଉଁମାନେ ଭୋଟ ଦେଇନାହାନ୍ତି, କ'ଣ କହିବି, ଭିଡ଼ିଓ ତ ନେକ୍ସଟ ଡେ ଦେଖିବେ। ଯେଉଁମାନେ ଭୋଟ ଦେଇନାହାନ୍ତି, ଆପଣମାନେ ତାହେଲେ ବହୁତ କିଛି ମିସ୍ କରିଦେଲେ। ଆପଣମାନେ ଚାହିଁଲେ ପୁରା ସିଷ୍ଟମକୁ ଚେଞ୍ଜ କରିପାରିବେ। ଆପଣଙ୍କ ଭୋଟ ବହୁତ ମୂଲ୍ୟବାନ। ସେଥିପାଇଁ ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ମୁଁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି, ଏବେ ଯାଉଛି ଭୋଟ ଦେବାକୁ ଯିବି। ୟୁନିଟ୍ 8 8 ନମ୍ବର ଯିବି। ଆଉ ୟୁଭି ଆଉ ତ୍ରିଶୁ ଉଠିଗଲେଣି ଆଉ ବସିକି ଖେଳୁଛନ୍ତି। ତ ବର୍ତ୍ତମାନ ସମୟ ସକାଳ 9ଟା ହେଇଗଲାଣି। ଆଉ ସେମାନେ ଥାଆନ୍ତୁ, ମୁଁ ଭୋଟ ଦେଇକି ସିଆଡ଼ୁ ବୁଲାବୁଲି କଲୁ ସବୁ ସାରିକି ଆସିବି। ଢେର ସାରା ଭଲ ପାଇବା ଆଶୀର୍ବାଦ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ଏବଂ ଭିଡ଼ିଓଟିକି ଷ୍ଟାର୍ଟ କରିବା। ୟୁଭି, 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 ମାମାକୁ ପା ଦେଇଦେଲୁ, ମାମାକୁ ପା ଦେଇଦେଲୁ। ହେଇ ହେଇ, ଗଲା ଗଲା କୁକୁ। ମାମାକୁ ପା ଦେଇଦେଲୁ। ଆ ଯିବା, ଆ ଆ ଆ। ଆଚ୍ଛେ, କାନ୍ଦୁଛି କାଇଁ? ଗଗ କରୁଛି ପ୍ୟାଣ୍ଟରେ ବୋଲି କାନ୍ଦୁଛି। ଆ ଯିବା, ଆ ଆ। ୟୁଭି, ନେ ନେ, ଆ। ନାଇଁ, ଗଗ କରୁଛି ବୋଲି ପୁରା ସାଇଲେଣ୍ଟ ହେଇକି ବସିଛି। ତ ଚାଲନ୍ତୁ, ମୁଁ ଭୋଟ ଦେଇକି ଆସୁଛି। ତାପରେ ଏମାନେ କ'ଣ କରୁଛନ୍ତି, କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ଆଜି ଡେଲି ରୁଟିନ୍ ସେୟାର କରିବା। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଗ୍ରୁପ୍ରେ ଆସିଥିଲା କି ଆପଣମାନେ ଯଦି ଭୋଟ ଦେବାକୁ ଯାଉଛନ୍ତି, ଫୋନ୍ ଆପଣଙ୍କ ଫ୍ୟାମିଲି ମେମ୍ବର କାହାକୁ ଦେଇକି ଯାଆନ୍ତୁ, କାରଣ ତା ଭିତରେ ଫୋନ୍ ଆଲାଉ ନାହିଁ। ଦେଖାଯାଉ କ'ଣ ଅଛି ସେଠି। କିଏ ଚିହ୍ନା ପରିଚୟ ଥିଲେ, ଯଦି ସେମିତି କିଛି ହେଇଥିବ, ତାହେଲେ ଫୋନ୍ଟି ଦେଇକି ଯିବା। ତ ଚାଲନ୍ତୁ ଯିବା ଭୋଟ ଦେବାକୁ। ଆଉ ଅଲରେଡ଼ି ଖରା ହେଇଗଲାଣି, ଯାଇକି ଦେଇକି ଆସିକି କହୁଛି କେମିତି କ'ଣ ଚାଲିଛି, କେମିତି କ'ଣ ଇଲେକ୍ସନ୍ ଚାଲିଛି। ତ ବର୍ତ୍ତମାନ ବାହାରିକି ଚାଲିଲି, 8 ନମ୍ବର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଭୋଟିଂ ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଛି। ଆଜି ପାଗଟା ବି ବଢ଼ିଆ ଦେଇଛି, ମାନେ ଲୋକ ଆଉ ଖରାରେ ନୁହଁ, ଆରାମସେ ଆସିକି ଭୋଟ ଦେବେ। ଆଉ ଆଶା କରୁଛି କି ନିହାତି ଭାବରେ ମାନେ ଆମର ଯେଉଁ ଇଏଟା ବଢ଼ିଥିବ, ଭୋଟିଂ ପରସେଣ୍ଟେଜଟା ବଢ଼ିଥିବ ନିହାତି ଭାବରେ। ଦେଖିଥିବେ, ବୟସ୍କ ଲୋକ ମଧ୍ୟ ଯାଉଛନ୍ତି ଭୋଟ ଦେବା ପାଇଁ, ଆଉ ଏଇଟା ନିହାତି ଦରକାର। ତ ବର୍ତ୍ତମାନ ଭୋଟ ଦେଇକି ଯିବା। ତ ବର୍ତ୍ତମାନ ଆମର ଭୋଟିଂ ସରିଗଲା, ଭୋଟ ଦିଆ ହେଇଗଲା। କ'ଣ ଜଳଖିଆ ଖାଇବା ପାଇଁ ଯାଇଛ ବାହାରକୁ? ତ ଭୋଟ ତ ଦିଆ ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ବାହାରକୁ, ସିଚୁଏସନ୍ କ'ଣ ଅଛି କହିବି। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ମାମାକୁ ଆଣିବାକୁ। ଆଉ ମାମାର ବି ଭୋଟ ଅଛି ତ, ଆଉ ମାମା ଏପର୍ଯ୍ୟନ୍ତ ଯାଇନଥିଲା ଭୋଟ ଦେବା ପାଇଁ। ମୁଁ କହିଲି ଆଉ ଥା ବାହାରିକି, ମୁଁ ପହଞ୍ଚୁଛି, ଭୋଟଟା ଦେଇଦେବୁ। ଆଉ ବାବା ସକାଳୁ ସେପଟକୁ ପଳେଇଛନ୍ତି, ମାନେ ଡୁଗୁନୁ ଆମ ସାଇଡ଼୍ ପଟକୁ ପଳେଇଛନ୍ତି, ଅଲରେଡ଼ି ଅଛନ୍ତି ତଳେ ଆଉ କାମ ଚାଲିଛି ସେପଟେ। ସିଏ ସକାଳୁ ଭୋଟଟା ଦେଇକି ପଳେଇଛନ୍ତି, ମାମା ଦେଇନି, ମାମାକୁ ନେଇକି ଯିବା। ଆଉ ଚାଲ ଆସ। ଭୋଟ କାହାକୁ ଦବ କହିବନି? ହେଁ, କୁହନ୍ତିନି? ହଉ, ଇଧର ଭୋଟ ସରି ଫାଇନାଲି ଭୋଟ ଫୋଟ ତ ଦେଇକି ପଳେଇ ଆସିଲୁ। ଆଉ ମାନେ ମୁଁ ଯାଇଥିଲି, ପଳେଇ ଆସିଲି। ହଠାତ୍ ଆମର ଗୋଟେ ପ୍ଲାନିଂ ହେଲା, ଆଉ ୱାଟର ପାର୍କ ଯେଉଁ ନୂଆ ଖୋଲିଛି, ଆଉ ସୋନାଲି ଫୋନ୍ କଲେ ଆଉ ଡିଭାଇନ୍କୁ ବି ଫୋନ୍ କରାଗଲା, ସମସ୍ତେ ବାହାରିଛନ୍ତି। ଆଉ ଦେଖିବା କ'ଣ ହେଉଛି। ନୂଆ ୱାଟର ପାର୍କଟା ଆମେ ପ୍ରିପେୟାର ନଥିଲୁ, ନହେଲେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡେଡିକେଟେଡ଼ ଭିଡ଼ିଓ ନେଇକି ଆସନ୍ତୁ। ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ କ୍ଲିୟରଲି ଜଣେଇବି ୱାଟର ପାର୍କଟା କେଉଁଠି ଅଛି। ଆମ୍ୟୁଜମେଣ୍ଟ ପାର୍କ ଏତେ ବଡ଼ ହେଇଛି, ସମସ୍ତେ ଭିଡ଼ିଓରେ ଦେଖୁଥିବେ। ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଭୁବନେଶ୍ୱର ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୱାଟର ପାର୍କ କହିବାକୁ ଗଲେ, ମାନେ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୱାଟର ପାର୍କ। ଯେମିତି ଇଣ୍ଡିଆର ଲାର୍ଜେଷ୍ଟ ୱାଟର ପାର୍କ ଭିତରେ ୱାଣ୍ଡରଲା ହିଁ ଯାଏ, ଆଉ ୱାଣ୍ଡରଲାର ଏଇଟା ଆଉ ଗୋଟେ ୟୁନିଟ୍। ଆଉ ଏଠି ବହୁତ ବଡ଼ ହେଇଛି, ଯେଉଁଟାକି ହେଇଛି ଆମର ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧାରୁ ଲେଫ୍ଟ। ମୁଁ ସେ ଲୋକେସନ୍ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି, ଯେଉଁଟାକି କୁମ୍ଭାର ବସ୍ତରେ ହେଇଛି। ଆପଣମାନେ ତା ନାଁ ଶୁଣିଥିବେ। ଆଉ ସେଠିକି ଯିବା, ଦେଖିବା କ'ଣ କ'ଣ ଅଛି। ରାଇଡ଼୍ ସହିତ ମୁଁ ବସିବିନି, ମୋତେ ବହୁତ ଡର ମାଡ଼େ। ଆଉ ତ୍ରିଶୁ ବସିବ, ପୁଅକୁ ନେଇକି ଯାଅ, ପୁଅର ଖାଇବା ନେଇଯାଅ। ଏ ଟେନସନ୍ ହେଇକି ବସି ପଡ଼ିଲାଣି। କ'ଣ ହଠାତ୍ ଯିବା କ'ଣ କହିଲଣି ତମେ? ବାହାର ବାହାର, ଜଲ୍ଦି ଯିବା।
ବଦମାସି କରୁଛି ନା, ପଢୁ ଭଲ ହେଇଛି।
ପଡ଼ିଲା।
ହଁ।
ୟୁଭି, ଯିବା ଯିବା, ୱାଟର ପାର୍କ ଚାଲ ଯିବା।
ବାଜିଲା କହୁଛି।
ଓହୋ, ଆ ବାବା।
ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ସେୟାର କରିବା। ୱାଟର ପାର୍କ ଯିବା ଆଉ କେମିତି କ'ଣ ମଜାମସ୍ତି ହେଉଛି, କ'ଣ କ'ଣ କରୁ, ସବୁକିଛି ଆପଣଙ୍କ ସହ ସେୟାର କରିବେ। ବସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିଛୁ ୱାଟର ପାର୍କ, କିନ୍ତୁ ଦେଖାଯାଉ, ଯେଉଁ ବର୍ଷା ଉଠେଇଛି, ଲେଟ୍ ବି ହେଇଗଲାଣି। ନହେଲେ ଖାଲି ବୁଲାବୁଲି କରିକି ଆସିବା। ଆଉ ଯାହା ଯାହା କରିବା ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରେ। ଆଉ ଇଏ ବି ଆମ ନୂଆ ଡ୍ରେସ୍ ପିନ୍ଧିଛି ଆଉ ତପ ବି ପିନ୍ଧିଛି, ଚପ। ଦେଖିବା ଆର ବର୍ଷ। ତପ ପିନ୍ଧିଛି, ଚପ। ମୋ ପୁଅକୁ ଦେଖ।
ସାନକୁ କାଇଁ ଆଣିଲ? ସାନକୁ ଛାଡ଼ିକି ଆସିଥାନ୍ତ।
ଭିତରେ ଆମେ ନାଚିବୁ, ଭଜନରେ ବି ନାଚିପାରିବୁ।
ସୋନାଲି, ତାଙ୍କୁ କହିଦିଅ ସେ ପଳେଇ ଆଗକୁ ଯିବେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ୱାଟର ପାର୍କରେ, ଯେଉଁଟାକି କୁମ୍ଭାର ବସ୍ତରେ ଅଛି, ଖୋର୍ଦ୍ଧା ପାଖାପାଖି। ତ ଦେଖିପାରୁଥିବେ, ରୋଡ଼ଟା ତ ଏବେ ତିଆରି ଚାଲିଛି, ମାନେ ଯେହେତୁ ନୂଆ ଖୋଲିଛି, ଡେଭଲପ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଫିର୍ ବି ବହୁତ ବଡ଼ ଏରିଆରେ ହେଇଥିଲା and ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଣ୍ଟ୍ରି ଗେଟ୍ଟା ପୁରା ଗ୍ରାଣ୍ଡ ଥିଲା। ଆପଣମାନେ ଦେଖିକି ଲାଗିବ କି ଗୋଟେ ଅଲଗା ପ୍ରକାର ପ୍ରପର୍ଟି, ଯେଉଁଥିରେ କି ବହୁତ ପଇସା ଇନଭେଷ୍ଟ ହେଇଛି। ଆଉ ତ ଆମେ ଭିତରକୁ ଯାଇଥିଲୁ। ପାର୍କିଂରେ ଏତେ ସାରା ଗାଡ଼ି ଦେଖିକି ମୁଣ୍ଡ ଖରାପ ହେଇଗଲା। ଜାଣିପାରିଲୁ କି ସଣ୍ଡେ ଯେହେତୁ ଆଜି ବହୁତ ଲୋକ ଆସିଛନ୍ତି ଏନ୍ଜୟ କରିବାକୁ। ଅଲରେଡ଼ି ଟାଇମ୍ 4ଟା ପାଖାପାଖି ହେଇଯାଇଥିଲା। ଫିର୍ ବି ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା କେଉଁଠି କ'ଣ ପାର୍କିଂ ଅଛି, ଗାଡ଼ି ଥୋଇକି କେମିତି କ'ଣ ଏନ୍ଜୟ କରୁଛୁ, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା। ପୁଣି ବସ୍ ଯାଉଛି ବୋଧେ, ଛକରୁ ନେଇକି ଆସୁଛି ଲୋକଙ୍କୁ। ତମ ବି ଖେଳିବ ନା? ହଉ ଆସ। ପୁରା ଡେଙ୍ଗା କରି ଫଟୋଟା ଉଠାଉଛନ୍ତି। ଆଉ ଅଲମୋଷ୍ଟ ଆମେ ଆସିକି ପହଞ୍ଚିଗଲୁ ୱାଣ୍ଡରଲାରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଜି ବହୁତ ଲୋକ ଅଛନ୍ତି। ଆଉ ନୂଆ ଯେହେତୁ ଖୋଲିଛି, ବହୁତ ଲୋକ, ତ ସମସ୍ତେ ଓହ୍ଲେଇଲୁ ଏଠି। ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି 3:30 ପ୍ଲସ୍। ଦେଖିବା ଭିତରେ କ'ଣ ଏନ୍ଜୟ କରି ହେଉଛି, କ'ଣ ହେଉଛି। ଭିଡ଼ିଓ ସହିତ ଜାରି ରହିଲା, ଆପଣମାନେ ଦେଖିବେ ସବୁ। ଆଉ ୟୁଭି ଚକା ଏଇଠି ଦେଖୁନୁ, ଚକା ଗଡ଼ଗଡ଼ ହେଉଥିବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ୱାଣ୍ଡରଲାରେ। ଦେଖିପାରୁଥିବେ କେତେ ବଡ଼ ପ୍ରପର୍ଟି ହେଇଛି, ବହୁତ ଢେର ସାରା ଏଠି ଗାଡ଼ି ଅଛି। ସମସ୍ତେ ବର୍ଷାକୁ ସାଙ୍ଗରେ ଧରିକି ଆସିଛନ୍ତି। ୟୁଭି ବି ଆସିଛି ଏଠି। ବର୍ଷା ତ ସାଙ୍ଗ କିରେ ବାପା, ତୁ ଶୋଇଛୁ, ସେ ପଳେଇ ଆଇଲାଣି ଏଠି। ମୋ ପୁଅ ଆଉ ଟିକେ ପରେ ଉଠିଲେ କେତେ ଲାଇନ୍ ମାରିବ ଯେ ହିସାବ ନାହିଁ ୟା ଭିତରେ। ଗୋଆ ନା କ'ଣ କଇଁଚି ନୁହଁ ଏରେ, ଗୋଆ, ଗୋଆ, welcome to Goa. ବର୍ତ୍ତମାନ ଆମେ ଏଣ୍ଟ୍ରି କରୁ କରୁ ଆମକୁ ଲୋକେସନ୍ ଏଠି ଆପଣଙ୍କ ଡିରେକ୍ସନ୍ ଅଛି, ଯେଉଁଟାକି କଷ୍ଟ୍ୟୁମ୍ ସପ୍ ଅଛି। ଆପଣମାନେ କଷ୍ଟ୍ୟୁମ୍ ନେଇକି ଯିବେ। ଆଉ ଟିକେଟ୍ କାଉଣ୍ଟରଟା ମଧ୍ୟ ଲେଫ୍ଟ ସାଇଡ଼୍ରେ ଅଛି ବୋଲି ଲେଖା ହେଇଛି। ତ ଚାଲନ୍ତୁ ଯିବା, ଟିକେଟ୍ସ କରିବା। ତାପରେ ଏଠି ବଡ଼ ଆଣ୍ଟି ଟିକେ ନାଚିବାନି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି ଆମର ଟ୍ରେଣ୍ଡି ଡେକର ଏସବୁ ଯାହା। ବହୁତ ଧନମାନେ ଏଠି ଅଛନ୍ତି, ଯିଏକି ଆମକୁ ଚିହ୍ନି ଦେଉଛନ୍ତି। ଆମେ ବହୁତ ଭଲ ପାଉନା ସମସ୍ତଙ୍କୁ, ଜାଣିପାରୁଥିବେ। ମାମା ଗାଧେଇବା ତ? ମୁଁ ପୁରା ବିଶ୍ୱାସ ମାମା ରାଣ।
ନାରୀ ଜାତି କଣ?
ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଉଛି।
ଗଣି ପାରୁନାହାନ୍ତି ପଇସା କାହିଁ ନଉଛନ୍ତି?
ମେସିନ୍ ନାହିଁ। ଆପଣମାନଙ୍କୁ ଏଠି ଟିକେଟ୍ସ କଲେକ୍ଟ କରିବାକୁ ପଡ଼ିବ। ପ୍ରାଇସ୍ ତ ମୁଁ ମେନସନ୍ କରିଦେବି। ଟିକେଟ୍ କଲା ପରେ କଷ୍ଟ୍ୟୁମ୍ ଆମକୁ କିଣିବାକୁ ପଡ଼ିବ। ଦୟାକରି ନିଜ କଷ୍ଟ୍ୟୁମ୍ ନିଜେ ନେଇକି ଆସିଲେ ବେଟର୍। ନହେଲେ ଆପଣ ଯେଉଁମାନଙ୍କର ଟିକେ ବେଶୀ ଅଧିକା ପଇସା, ୟାଙ୍କ ଭଳିଆ କଷ୍ଟ୍ୟୁମ୍ କିଣିବେ ଆପଣମାନେ। ଟିକେଟ୍ ପଳେଇ ଆସିଛି, ଏଠି ଦେଖିପାରୁଥିବେ। କେତେ ଟଙ୍କା ଏଇଟା? ଟୋଟାଲ୍ 779 ଟିକେଟ୍ସ। ହେଇ ହେଇ ହେଇ, ଧରୁଛି ପରା ସେ।
ଛୁଆ ହସୁଛି।
ଆପଣମାନଙ୍କୁ ଏଠି 250 ଟଙ୍କା ଦେଇକି ଆପଣମାନଙ୍କ କଷ୍ଟ୍ୟୁମ୍ କିଣିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ନେଇପାରିବେ, ଘରକୁ ନେଇପାରିବେ। ଆଉ ଏଠି ବହୁତ ସାରା ଲକର୍ ଫ୍ୟାସିଲିଟିଜ୍ ଅଛି, ଯେଉଁଠିକି ଆମେ ଲକର୍ରେ ଜିନିଷପତ୍ର ରଖିବୁ। ଆଉ ଏଇଠି ଯିବା, ତାପରେ ଦେଖିବା କ'ଣ କ'ଣ ସବୁ ରାଇଡ଼୍ ଅଛି, ଆପଣମାନଙ୍କ ସହ ସେୟାର କରିବା। ବାସ୍ ଖାଲି ଆପଣମାନେ ୱେଟ୍ କରନ୍ତୁ, ଦେଖୁ। ହୋମ ଯଜ୍ଞ କରିବ ନା କ'ଣ? ହଁ ଭାଇ,
ଓମ୍ ୱାଣ୍ଡରଲା ସ୍ୱାହା। ଶୁଣ, ସେ ରୋଲର କୋଷ୍ଟରଟା ଟିକେ ଦେଖ ଭାଇ, ସେଇଥିରେ ତମେ ବସିବ, ମଜା ଲାଗିବ।
ଏଠି ପାର୍କର ମ୍ୟାପ୍ ଦେଖାଯିବ। ଆପଣମାନେ ଯଦି ସମୟ ନେଇକି ଆସିଥିବେ, ତାହେଲେ ଏଇଠି ସବୁ ଦେଖିଦେବେ କୋଉଠି କ'ଣ ଅଛି। ସେଇ ଅନୁସାରେ ଦେଖିପାରୁଥିବେ କେତେ ପ୍ରକାର ରାଇଡ୍ ଅଛି ସବୁ ପ୍ରକାର। ଏଇଠି Jack coaster, pirate ship, crazy cars, crazy car ମୁଁ ଖେଳିବି, ରେନ୍ ଡିସ୍କୋ, ପୁରା ଟୋଟାଲ ୱାଟର ପାର୍କର ଫିଚର୍ସ ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ କ'ଣ କରିହେବ ସବୁ। ନିଜେ ଆସିଲେ ଏକ୍ସପ୍ଲୋର କରେ ହିଁ ଜାଣିପାରିବେ। ଥରେ ଥରେ ଆସନ୍ତୁ, ଟିକେ କଷ୍ଟଲି ହେବ, କିନ୍ତୁ ଆପଣମାନେ ଆସିଲେ ଜାଣିପାରିବେ। ଥରେ ନା ଥରେ ତ ଏକ୍ସପିରିଏନ୍ସ କରିବା ଦରକାର। ତ ଆମେ ଲେଟ୍ରେ ଆସିଛୁ ଅଲରେଡ଼ି, ସେଥିପାଇଁ ଟିକେ ବୁଲାବୁଲି କରିଦେଇକି କେମିତି କ'ଣ ହେଇଛି ଦେଖାଦେଖି କରିକି ବାହାରିବା। ଆଉ ଚାଲନ୍ତୁ, ଏଇଠି ଚାଲ ଚାଲ। ୟୁବି ପାପା ଆ ବଢ଼ିଆ। ମୋ ମାମା 300 ଟଙ୍କା ଦେବାକୁ ପଡ଼ିବ ଲକର୍ ପାଇଁ, ଯେଉଁଟା ଟିକେ କଷ୍ଟଲି ଅଛି। ରଖିଦିଅ ଭିତରେ ପୁରା। ତ ଆମେ ବର୍ତ୍ତମାନ ଗୋଟେ 300 ଟଙ୍କା ଦେଇ ଲକର୍ ନେଲୁ, କାରଣ ପୁଅର ଜିନିଷପତ୍ର ରହିଲା, ଯେଉଁଟାକି ସେଫ୍ ପୁରା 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 ପୁରା। ହଁ, ଚାଲ। ଖୋଲିଲେ ଦେଖିଲେ ଖୋଲୁଛି ନା? ନା, ଖୋଲିବନି। ଚାଲ। ଲବଷ୍ଟର ପଟ୍ ଅଛି, ଯେଉଁଟାକି ଆପଣମାନେ ଦୁଇଟା ବଲ୍ ଯଦି ଠିକ୍ ଜାଗାରେ ମାନେ ଠିକ୍ ଇଏରେ ପକେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗିଫ୍ଟ ମିଳିବ। ଏଇସବୁ ରାଇଡ଼୍ରେ ହାର୍ଟ ପେସେଣ୍ଟ ନ ବସିଲେ ହିଁ ଭଲ। ଠିକ, ମୁଁ ପ୍ୟାଣ୍ଟରେ ପଟି କରିଦେବି ଭାଇ, ସତ କଥା। ଆଉ ଏଇ ମୋ ପୁଅ ଯୋଉଠି ଖେଳିବ ସେଇଠି କହିବ ଯଦି ଖେଳିବି।
ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧି।
ଏଇଟା ଗୋଟେ କ୍ରୋକୋଡାଇଲ୍ ଅଛି, ଯୋଉଠିକି ଦେଖି ନାଇଁ କ୍ରୋକୋଡାଇଲ୍ ନାହିଁ। ହଁ, କରିବେ। ଏଇଠିକି ମୋ ପୁଅ ଖେଳିବ, ମୁଁ ତା ସହିତ ଖେଳିବି। ଏଠି ବୋବାଲ ବୋବାଲ ବଡ଼ ବଡ଼ ରାଇଡ୍। ହଁ, ଏଇଥିରେ ବସ, ମୁଁ କୌଣସିଥିରେ ବସିବିନି। ଏତେ ସୁନ୍ଦର ସୁନ୍ଦର ଅଛି, ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ବିଶ୍ୱାସ କରିବାକୁ ବାଧ୍ୟ। ମୁଁ ତ ଯିବିନି, ଖାଲି ଦେଖେଇବି। ଆଉ ଆଇଲା ଆଇଲା। ଏ ପୋକଟା ହଗିଦବ ନା କଣ? ବଢିଆ ଲାଗୁନି?
ଦେଖିବାକୁ ବହୁତ ସୁନ୍ଦର।
କଣ ଇଏ? ହାଁ, ମତେ ପଚାରୁନ, ବୁଲେଇକି ମତେ ପଚାର।
ଆଉ ଦିଟା ବଳି ପଡ଼ିବାକୁ ଗଲେଣି, ଚାରିଟା।
ମତେ ମୁଁ ଯିବା କଣ, ଦେଖିକି ମୋର ଝାଡ଼ା ହେଇଗଲାଣି।
ଆଉ ଚାରିଟା ଗଲେଣି।
ଏଇଟା ଗୋଟେ ଭୟଙ୍କର ରାଇଡ୍ ଅଛି ଯୋଉ ୟୁ ଭାଇ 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 ସାହେବ, ଏ ପାଖକୁ ଆସ, ପାଖକୁ ଆସ, ଏଇଠିକି ଆସୁନ, ଏଇ ପାଖରେ ଦେଖିବ। ହଁ, ଏଇଠି ବହୁତ ସ୍ପିଡ ହେଇଯିବ। ହଁ, ଏ ଆରେ ଆରେ ଭାଇ ଭାଇ, କଣ ଏ ରାଇଡ୍ ଭାଇ, ଅଲ୍ଟିମେଟ୍ ରାଇଡ୍। ଯୋଉମାନଙ୍କର କଲିଜା ଅଛି ଆସନ୍ତୁ। ଆମର ନାହିଁ, ଆମର ନାହିଁ।
ଇଚ୍ଛା ନାହିଁ ଭାଇ, ବଞ୍ଚିବାର ଅଛି ବହୁତ ଦିନ, ସେଇଠୁ।
ଆମର ନାହିଁ ପରା, ଆମର ଟୋଟାଲି କଲିଜା ନାହିଁ। ଆମେ ଏଇଠି ବସିବୁନି ଟୋଟାଲି, ଭଲ ଲାଗେନି। ଛୁଆ ବେଳୁ ତ କେବେ ବସିନୁ, ଆଉ ଭଲ ଲାଗିବ କେମିତି?
ଦେଖିକି ଜୀବନ ପଳଉଛି।
ମୋ ଛାତି କଣ ହେଇଗଲାଣି ଭାଇ, ଏତେ ଗୋଟା ସିଧା ପୁରା ଦେଖ। ଏଇଟା ଗୋଟେ କ୍ରୋକୋଡାଇଲ୍ ଗାର୍ଡେନ ଅଛି, ଯୋଉଥିରେ କି ମୋ ପୁଅ ବି ଯିବ, ମୁଁ ବି ଯିବି। ଆଉ ସେଇଟା ପୁରା ଡେଞ୍ଜରଟା ଆପଣମାନେ ଦେଖିପାରୁଥିବେ। ମୋତେ ଲାଗୁଛି ଗୋଡ଼ ଫୋଡ଼ ମାଡ଼ ହେଇଯିବ। ୟୁବି ୟୁବି, ହେଇ ମିଆଉ ମିଆଉ, ଚକା ଚକା ଚକା, କିଏ କିଏ ଏଟା? ବାଏ ବାଏ, ଚକା ଚକା ଚକା।
ଗୋଡ଼ ହଲଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ୟୁଭି ବଢ଼ିଆ ରାଇଡ଼୍ରେ ବସିଛି, ପ୍ରଥମ ଥର ପାଇଁ ତାର ride. Bye bye, bye bye, tata tata, bye bye, bye bye, bye bye, bye bye, tata, ଚକ୍କା ଚକ୍କା ଚକ୍କା।
ଆଚ୍ଛା ଆଚ୍ଛା ଦି।
ଚକ୍କା। ବର୍ତ୍ତମାନ କାରୋସେଲରେ ବସିକି ଆସିଲା। ଏଇଟା ହଉଛି କାରୋସେଲ। ୟୁଭି, ଚକ୍କା ଚକ୍କା।
ବାବା ଡାକୁଛନ୍ତି।
ଆରେ ସିଆଡ଼େ ପାଗଳା ହେଇଗଲାଣି। ୟୁଭି, ଚକ୍କା ଚକ୍କା। ଆ ଆ ଆ ଆ ଆ, ହଉ ହଉ ହଉ, ନଉଛୁ। ବର୍ତ୍ତମାନ ୟୁଭି ଗୋଟେ ରାଇଡ୍ କମ୍ପ୍ଲିଟ୍ କରିଦେଲା, କିନ୍ତୁ ତା ପାପା ଗୋଟେ ବି ରାଇଡ୍ କମ୍ପ୍ଲିଟ୍ କରିପାରିଲାନି। ୟୁଭି ବ୍ରେଭ୍ ବୟ। ତ ତା ମାମା ଯାଇଛି ରାଇଡ୍ କରିବାକୁ। ଚାଲନ୍ତୁ ଯିବା। ୟୁଭି ଖେଳିକି ଆଇଲାଣି ଯେ ମେରି ଗୋ ରାଉଣ୍ଡ, ସେ ଘୋଡ଼ାରେ ବସିକି ଆସିଲାଣି। ତ ତା ମାମା ହେରିକା, ୟୁଭିର ମାମା, ସେମାନେ ସବୁ ଯାଇଛନ୍ତି। ସେମାନେ ଯିବା ଭିତରେ ଆମେ ଆଉ ଗୋଟେ ରାଇଡ଼ର ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେଖାଉଛୁ। ନିଜେ ତ ନେଇପାରିବୁନି, ଖାଲି ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ନିଦ ତ ନାହିଁ? ହଁ, ଶୋଇନ ତ? ରିଙ୍କୁ ଭାଇ ଆଉ ପ୍ରିୟା ଭାଉଜ ଫାଷ୍ଟରେ ବସିଛନ୍ତି ନା ନାଇଁ ଭାଇ? ହଁ, ଯାଅ, ଭଲ ଲାଗିବନି? ବହୁତ ଭଲ ଲାଗିବ, ଯାଅ, ବଢ଼ିଆ ଲାଗିବ। ହାଟ ବହୁତ ଟାଇମ୍ ନା, 45 ମିନିଟ୍ ମୁଁ ଠିଆ ହେଇଛୁ ଏଠି। 45 ମିନିଟ୍ ମୁଁ ଠିଆ ହେଇଛି, ସେ ଲାଇନ୍ରେ ଠିଆ ହେଇଛନ୍ତି, ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନି। ତ ଭାଇ ଆମର ଦେଖା ହେଇଗଲେ, ଆମ ସବସ୍କ୍ରାଇବର ଭାଇମାନେ। ଆଉ ଏଠି ରିଙ୍କୁ ଭାଇ, ଭାଉଜ ଭାଇ ରହିଗଲା, ଡାକୁଛି। ସେନେ ରହିବ, ଆଉ ଆସିବନି। ତାକୁ ଯିଏ ପସନ୍ଦ ସିଏ ପସନ୍ଦ। ତ ଜାଣିଥିବେ ଲୋକଙ୍କୁ କେତେ ଭୋକ ହୁଏ। ଆଉ କିଛି ଲୋକ ଅଛନ୍ତି ନଖ ଚୋବେଇ ଚାଲନ୍ତି, ଦେଖନ୍ତୁ, ନନ୍ ଷ୍ଟପ୍।
ଭାତ ବି ଖାଇକିନା ଆସେ, ପୁରା ଗ୍ୟାସ୍ ପୁରା।
ଭାଇ କୋଉଠି ପୁରା ମୁଣ୍ଡ ମୁଣ୍ଡ ବୁଲେଇଲି ତାର।
ୟୁବି ମାମୁଁ ତ କୋଉ ଗନ୍ଧଟା ଶୁଙ୍ଘିଛୁ, କାକ ଗନ୍ଧ ନା ଏ ଯୋଉ ପର ଗନ୍ଧ?
ଟାଟା କରିଦେଲୁ, ବାଏ ବାଏ କରିଦେଲୁ, ଟାଟା, ବାଏ ବାଏ, ବାଏ ବାଏ। କବାବ କବାବ। ସିଏ ଦଉଛି ଜବରଦସ୍ତି, କାମୁଡୁ କହୁଛି ବା। ଏଇଟା ପୁରା ଭୟଙ୍କର, ଦେଖିପାରୁଥିବେ, ଡଙ୍ଗାଟା ପୁରା କଟକ ଯାଉଛି, ଇଆଡ଼େ ପୁଣି ପୁରୀ ପଳଉଛି। ନାଇଁ, ନଖରାରେ ରହିପାରିବନି କି ଓହ୍ଲେଇ ପାରିବନି। ଦେଖନ୍ତୁ, ପୁରା ଭୟଙ୍କର ସିନ୍। ଏଇ ହେ ହେ ଏ ଭାଇ, ଗୋଟେ ଡର ମାଡ଼େ ମତେ। ହଁ, ନିକୋ ପାର୍କ ଥିଲା ଯେ ଭାଙ୍ଗି। ଏତେ ଡିମେରିଟ୍, 2 ଘଣ୍ଟା ଯଦି ଏଇଠି ଠିଆ ହବ, ଆଉ ଯିବନି କୁଆଡ଼େ ବୋଧେ। 2 ଘଣ୍ଟା ଅପେକ୍ଷା ପରେ, ଘଣ୍ଟା ଅପେକ୍ଷା ଆମକୁ କରେଇଲେ ହେଲା। ଆସିଲା ପରେ କଥା ହବା, ଆସିଲା ପରେ କଥା ହବା। କେମିତି ଲାଗୁଛି? କେତେ ସାହସ ମାନିବାକୁ ପଡ଼ିବ। ହଁ, ରେଡି ରେଡି। ମୋ ପୁଅ କୁଆଡ଼େ ହେଲା? ଆଉ ପୁଅ ଜାଗା ଏଠି ବୁଲ। ଏ ଆଇଲେ, ବ୍ଲଗ ବନଉଛନ୍ତି କେତେ। ଆଉ ଗୋଟେ ନୂଆ ଫୋନ୍ ଆସିବ ବା। ଆରମ୍ଭରୁ ମୋବାଇଲ ରଖିଦିଅ, ମୋବାଇଲ ରଖିଦିଅ, ପଡ଼ିଯିବ ମୋବାଇଲ। ଆରେ ଏ ପ୍ରଭୁ। ଏ ଭାଇ, ଏଇଠି ନୁହେଁ, ଏଇଠି ଏଇଠି। ଆଉ ପାଟିରୁ କଥା ବି ବାହାରୁନି।
ଏଇଠି ଯୋଉ ଗଡେଇକି ଯିବ।
ଓହୋ। ଏ ଭାଇ, ଭାଇ, ଆରେ ସେ ବି ଫୋନଟା ଧରିଛି ରେ, ବ୍ଲଗ ବନଉଛି। ଆସିଗଲେ ଖେଳିକି, କେମିତି ଲାଗୁଛି ପଚାରି ବୁଝିବା ଚାଲନ୍ତୁ।
କେମିତି ଲାଗିଲା?
ମତେ ତ ଏଇଠି ମୋ ଜୀବନ ଛାଡ଼ିଗଲା ଭଳିଆ।
ମୁଁ ତ କହିଥିଲି ହାର୍ଟ ଷ୍ଟ୍ରୋକ୍ ହେଇଯାଇଥିବ। ଏ ତ ନାଲି, ଇଏ ନାଲି ଭାଇ ଦି।
କ୍ୟାମେରା ଧରିଛି।
ଦେଖିଆ ଦେଖିଆ, ଭିଡ଼ିଓ ହେଇଛି। ଏ ଭାଇ, ମୁଁ ମାନିବାକୁ ପଡ଼ିବ।
କରିବେନି, 2 ଘଣ୍ଟା ୱେଟ୍ କରି ଆମେ ଯାଇଥିଲୁ ସେଇ ଯେଉଁ ବଡ଼ ରୋଲର କୋଷ୍ଟରକୁ। ବିଲିଭ୍ କରିବେନି, ଏବେ ବି ମୁଁ ଥରୁଛି। ଏତେ ଡେଞ୍ଜରିୟସ୍, ସବୁଠୁ ଡେଞ୍ଜରିୟସ୍ ରାଇଡ଼୍ ହେଉଛି ଏଇଟା। ଆପଣମାନେ ଥରେ ନା ଥରେ ଆସନ୍ତୁ, ଆପଣମାନଙ୍କୁ ପୁରା ଅଲଗା ଲେବୁଲ୍ ଲାଗିବ, ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଆମେ ଲେଟ୍ରେ ଆସିଲୁ, ଯଦି ସକାଳୁ ଆସିଥାନ୍ତୁ ସବୁ ରାଇଡ଼୍ରେ କିନ୍ତୁ ପଇସା ବର୍ବାଦ ହେଇଗଲା ଆମର।
ମୁଁ ଚପଲ ଆଣିବି। କରେଣ୍ଟରେ ଚାଲୁଛି ଏଇଟା, ଧର ନା।
ଆମେ ଟିକେ ୱେଭ୍ ପୁଲ୍କୁ ଯାଉଛୁ ଏବେ। ବର୍ଷା ଦଉଛି, ହେଲେ ବି ଟିକେ ପଳଉଛୁ ୱେଭ୍ ପୁଲ୍କୁ। କେତେ ସୁନ୍ଦର ୱେଭ୍ ପୁଲ୍ ଦେଖିପାରୁଛ। ବଡ଼ ଆଣ୍ଟିକୁ ଦେଖନ୍ତୁ। ହଁ, ସେମାନେ ଖେଳୁଛନ୍ତି ସେଇ ଇଏରେ। ସେତେବେଳେ ପୁଲରେ ବସିଛ ବୋଧେ? ହଁ। ୟୁବି, ୟୁବି ବସି, ୟୁବି ବସି। ଜୟ କହିଦେ, ଜୟ ୟୁବି, ଜୟ। ୟୁବି, ୟୁବି। ହଁ। ୟୁବି। ଆଲୋ, ଆସେ। ଟାଣ ଟାଣ, ଗୋଡ଼ ଗୁଡ଼ା ଟାଣ, ଗୋଡ଼ ଗୁଡ଼ା ଟାଣ, ତା ଗୋଡ଼ ଗୁଡ଼ା ଟାଣ, ତା ଗୋଡ଼ ଗୁଡ଼ା ଟାଣ, ତା ଗୋଡ଼ ଗୁଡ଼ା ଟାଣ, ଟାଣ। ପୁଅକୁ ଧର, ପୁଅକୁ ଧର। ୟୁବି କେତେ ଖେଳିଲା, ୟୁବି ପୁରା ଖେଳିକି ପୁରା ଉଦା।
ଆହୁରି କୋଉଠି ଯିବ?
ଆଉ ନାହିଁ, ଆଉ ନାହିଁ।
ପାଣି ଭର୍ତ୍ତି କରୁଛି। ତ ହଗୁଛି ହଗୁଛି।
Very good evening everyone. ବର୍ତ୍ତମାନର ସମୟ ଅଛି ସନ୍ଧ୍ୟା 7:30, 6:30 ସରି। ଆଉ ଆଜି ଏଠି କନସର୍ଟ ହେଉଛି ବୋଲି 7ଟା ଯାଏଁ ଲୋକ ପୁରା ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗିଲା, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ଲାଗିଲା। ଆଉ ଏକ୍ସପେନ୍ସିଭ୍ କଥା ନାହିଁ, ଯେମିତି ପେମେଣ୍ଟ କରେ ସେମିତି ସବୁ ରାଇଡ୍ସ ମିଳିବା ଦରକାର ଠିକ୍ ଟାଇମ୍ରେ, ଯେଉଁଟାକି ହେଇପାରୁନି ଯେହେତୁ ଏତେ କ୍ରାଉଡ଼୍ ହେଉଛି। ଆଉ ଠିକ୍ ଟାଇମ୍ରେ ଆପଣମାନେ ଗୋଟେ ରାଇଡ଼୍ ପାଇଁ ଅଢ଼େଇ ଘଣ୍ଟା ଯଦି ଲଗେଇଦେବେ, ଆଉ ଅଲଗା ଜାଗାକୁ ଯିବେ କେତେବେଳେ? ଆଉ ସେତେବେଳକୁ ଅଲଗା ଜିନିଷ ଯେ ହଁ ଗୋଟେ ଦିନରୁ ରାତି ଯାଏଁ ଖୋଲା ଥାନ୍ତେ, ସେ ଅଲଗା କଥା। ଯଦି ଆପଣ ସକାଳ 10ଟା ବେଳୁ ଆସୁଛନ୍ତି, ତାହେଲେ ଇଭିନିଂରେ ଗଲେ ସବୁ କିଛି କଭର୍ କରିପାରିବେ, ସେ ପୁଣି ବହୁତ କଷ୍ଟରେ ୱେଟ୍ କରିକି। ତ ଚାଲନ୍ତୁ ବାହାରିକି ଏବେ ଯିବା, ତାପରେ କ'ଣ କ'ଣ କରୁଛୁ, ଡିଟେଲ୍ସ କ'ଣ କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ଏଇଟା ଖାଲି ବାକି ଥିଲା ଫଟୋ ଉଠାଟା, ଆଉ ଫଟୋ ଉଠାଟା ଖାଲି ବାକି ଥିଲା। ଆଉ ଭୋକ ଜୋରେ ହଉଛି ତ? ହଉ ହଉ, ମନେ ରହିଲା। ଆଉ ଦେଖ କେମିତି ଖାଉଛି ଦେଖ। କ'ଣ କୋଉଠି ପାଇଲ? ଫାଇନାଲି ଆମେ ୱାଣ୍ଡରଲାରୁ ବାହାରିଲୁ। ତ ବର୍ତ୍ତମାନ ତ ଆଜି ତ ଦେଖିଲେ ଆମେ ୱାଟର ପାର୍କ ଯାଇକି ଆସିଥିଲୁ। ତାପରେ ହଠାତ୍ ଆଉ ମାମାର ଦେହ ଖରାପ ହେଇଗଲା। ମୁଁ 8 ନମ୍ବର ଆସିବା ପରେ ଡାଇରେକ୍ଟ 6 ନମ୍ବର ହସ୍ପିଟାଲ ଯାଇଛି, ସେଠି ଆଉ ଭିଡ଼ିଓ ବନେଇ ହେଲାନି, ହାଇ ବିପି ହେଇଯାଇଥିଲା। ଏବେ ଟିକେ ମାମା ପାଇଁ ଖାଲି ରୁଟିଟା ନେଇକି ଯାଉଛି, ରୁଟିଟା ଦେଇ ଦେଇକି ମୁଁ ପୁଣି ନୂଆ ରିଟର୍ନ କରିଯିବି। ଆଉ ଖୁସି ଖୁସି, ଭଲ ଅଛୁ? ପୁରା ଦୁଃଖ ରେଡ଼ି। ତ ଚାଲନ୍ତୁ, ମାଆଙ୍କ ମନ୍ଦିର କ୍ରସ୍ କଲି, ଜଷ୍ଟ ରୁଟିଟା ଦେଇଦେବା, ତାପରେ ଯିବା। ଆଉ